Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ନମସ୍କାର। ବିକଶିତ ଭାରତ ଆଜି ଯୁବବର୍ଗଙ୍କ ସଂକଳ୍ପ। ପୂର୍ବୋଦୟ ଆଜି କୋଟି ଭାରତୀୟଙ୍କ ପାଇଁ ଏକ ବହୁ ପ୍ରତୀକ୍ଷିତ ଆଶାର ଉଜ୍ଜଳ ଦୀପଟିଏ। ଯୁବବର୍ଗ ଆଜି ସ୍ୱପ୍ନ ଦେଖେ, କାହିଁକି ନା ତା ସ୍ୱପ୍ନକୁ ସାକାର କରିବା ପାଇଁ ତା ହାତ ପାଖରେ ଆଜି ଭରସାର ଅଜସ୍ର ପ୍ରସରା। କିଏ ସବୁକୁ ପାଥେୟ କରି କିଏ ସଫଳତାର ଶେଷ ପାହାଚକୁ ଛୁଏଁ, କିଏ ପୁଣି ସଫଳତା ପାଇ ବି ପରିଚୟ ଟିକକ ପାଇଁ ସଂଘର୍ଷ କରୁଥାଏ। ଏବେ କିନ୍ତୁ ସମୟ ସେହିମାନଙ୍କ ସହିତ ଯେଉଁମାନଙ୍କ ସଂକଳ୍ପ, ସାଧନା ଆଉ ସଂଘର୍ଷର କଥା ଅନ୍ୟକୁ ପ୍ରେରଣା ଦେଇ ଆସିଛି। ହଁ, ସେ ଯୁବମାନଙ୍କୁ ନେଇ ଅର୍ଗସର ଏ ସ୍ୱତନ୍ତ୍ର ସମ୍ମାନ, ଅର୍ଗସ ଯୁବ ପ୍ରତିଭା ସମ୍ମାନ 2025। କଳା କ୍ଷେତ୍ରରେ ଖୁବ୍ କମ୍ ବୟସରେ ଓଡ଼ିଶାକୁ ଖୁବ୍ ଅଧିକ ଆଗକୁ ନେଇଥିବା ଏମିତି କିଛି କଳାକାରଙ୍କୁ ଆମେ ଆମ ସାଥିରେ ରଖିଛୁ। ଆଜି ସମୟରେ କେବଳ ସେମାନଙ୍କ କଳା ନୁହେଁ, ସେମାନଙ୍କ କାହାଣୀ ବି ଆମ ପାଇଁ ପ୍ରେରଣା। ସେମିତି ଜଣେ ଯୁବ କଳାକାର ଦୀପନିତ ଦାସ ମହାପାତ୍ର।
ବୋଧହୁଏ ସେ କେବଳ ଜନ୍ମ ନେଇଥିଲେ କଳାକାରଟିଏ ହେବା ପାଇଁ, ନହେଲେ ଏତେ ସାରା ଚରିତ୍ରର ଆତ୍ମାମାନେ ଜଣେ କଳାକାରଙ୍କ ଆତ୍ମାରେ ମିଶିଯାଆନ୍ତେ ବା କେମିତି? ଚରିତ୍ର ସବୁକୁ ଖୁବ୍ ନିଖୁଣ ଭାବରେ ଆତ୍ମସ୍ଥ କରି ଦର୍ଶକଙ୍କ ସାମ୍ନାକୁ ଆସନ୍ତି ଦୀପାନ୍ୱିତ। କେହି କହିବେନି କଳାକାରଟିଏ ଚରିତ୍ର ନିଭାଉଛନ୍ତି, ସମସ୍ତେ କହିବେ ଇଏ ସେଇ ଅସଲ ମଣିଷଟିଏ ଯାହା ସହିତ ଏସବୁ ଘଟୁଛି। ଦୀପାନ୍ୱିତ ଓଡ଼ିଶାର ଅନେକ ଆଗଧାଡ଼ିର ଥିଏଟର ଗ୍ରୁପ୍ ସହିତ ଜଡ଼ିତ। ଜୀବନରେଖା ନାଟ୍ୟ ସଂସ୍ଥାର ସିଏ ଜଣେ active member. Web series Ravan Podi ହେଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଚଳଚ୍ଚିତ୍ର ଦମନ ହେଉ କି ପ୍ରତୀକ୍ଷା, ସବୁଠି ତାଙ୍କ ଅଭିନୟର ଦକ୍ଷତା, ସବୁଠି ସିଏ ପ୍ରଶଂସିତ। ଦୀପାନ୍ୱିତଙ୍କ ଅଭିନୀତ ପ୍ରତୀକ୍ଷା Indian Panorama section of IFFI 2022ରେ ସ୍କ୍ରିନିଂ ପାଇଁ ମନୋନୀତ ହୁଏ। ଆହୁରି ବି ବଲିଉଡର ଭେଟରାନ୍ ଅନୁପମ ଖେର ଦୀପାନ୍ୱିତଙ୍କ ଅଭିନୟ ଦେଖି ଅଭିଭୂତ ହୁଅନ୍ତି। ଆହୁରି ମଧ୍ୟ IFFI press କନଫରେନ୍ସରେ ଘୋଷଣା କରନ୍ତି ପ୍ରତୀକ୍ଷାର ହିନ୍ଦୀ ରିମେକ୍ ପାଇଁ। ଦୀପାନ୍ୱିତଙ୍କ ପାଇଁ ଏହାଠାରୁ ଆଉ ବଡ଼ କଥା କ'ଣ ହୋଇପାରେ?
କଲେଜରେ ପଢ଼ୁଥିବା ସମୟରେ କ୍ଷଣିକାର ଅଡ଼ିସନ୍ ପାଇଁ ଦିନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଯୁବକଟିଏ, ଯାହା ପାଖକୁ ଆଜି ଅଭିନୟ କରିବା ପାଇଁ କେଉଁ ନା କେଉଁ ପ୍ରଡକ୍ସନ୍ ହାଉସ୍ ତରଫରୁ ଅନୁରୋଧଟିଏ ଆସୁଛି। ଇଏ ହିଁ ତ ପ୍ରତିଭା। ଯୁବ ପ୍ରତିଭା ଅର୍ଗସ ଆଜି ସେମିତି ଆଉ ଜଣେ ପ୍ରତିଭାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଜି ଦିନରେ ସମୃଦ୍ଧ କରିବାରେ ବିଶେଷ ଭୂମିକା ଲିଭାଇ ଆସିଥିବା ଶିବାନୀ ସଙ୍ଗୀତା।
ଶିବାନୀ ସଙ୍ଗୀତା ବୋଧହୁଏ ଓଡ଼ିଆ କଳା ଜଗତକୁ ନେଇ ଉତ୍ତରଦାୟୀର ଉତ୍ତରଦାୟିତ୍ୱ ପାଇଁ ତାଙ୍କର ଆବିର୍ଭାବ। ଖୁବ୍ ଛୋଟବେଳୁ ଅଭିନୟର ନିଶା, ନିଶା ଏବେ ପେସା। ହଁ, ଅଭିନୟ ହିଁ ତାଙ୍କର ବେଉସା। ଅନ୍ୟକୁ ଦେଖି ଶିଖିବାର ବୟସରେ ତାଙ୍କୁ ତାଙ୍କ କଳାକୁ ଲୋକେ ଦେଖିଲେ ଆଉ ତାଙ୍କଠାରୁ ଅଭିନୟ ଶିଖିଲେ। କଳା ହିଁ ତାଙ୍କ ଜୀବିକା, କଳାରେ ହିଁ ତାଙ୍କ ଜୀବନ, ଆଉ ଜୀବନ ପରେ ଜୀବନ୍ତ ତାଙ୍କ ଅଭିନୟ। ଶିବାନୀ ସଙ୍ଗୀତା ବୟସଠୁ ଦକ୍ଷତା ଯାହାଙ୍କ ପାଖରେ ଖୁବ୍ ବୁକାଏ। ସିଏ ଶିବାନୀ ସଙ୍ଗୀତା। ସିଷ୍ଟର ଶ୍ରୀଦେବୀଠୁ ଆରମ୍ଭ, ହେଲେ ତାଙ୍କ ଯାତ୍ରା ପଥ ଖୁବ୍ ଲମ୍ବା। ଏହାର ପ୍ରମାଣ ତାଙ୍କ ପ୍ରତିଭା ହିଁ ସୂଚାଇ ଦେଇଛି। 2019 ମସିହାରେ ଚଳଚ୍ଚିତ୍ର ପ୍ରେମ କୁମାର ପାଇଁ ତାଙ୍କୁ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ କରାଯାଇଛି।
ପେସା ରୋଗୀ ସେବା, କଳାର ନିଶା କିନ୍ତୁ ତାଙ୍କ ଦେହ ସାରା ଚରିଯାଇଛି। ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ, ଅଭିନେତ୍ରୀ ଓ ମଡେଲ। ଆଜି ସମୟରେ ଯୁବବର୍ଗଙ୍କ ସେନ୍ସେସନ୍ ଯୁବ ପ୍ରତିଭା ଅର୍ଚ୍ଚନା ପାଢ଼ୀ।
30 ସେପ୍ଟେମ୍ବର 1996 କଳା କ୍ଷେତ୍ରରେ ବଲାଙ୍ଗୀର ମାଟିକୁ ଆଉ ଟିକେ ପରିଚିତ କରାଇବା ପାଇଁ ଜନ୍ମ ନିଅନ୍ତି ଅର୍ଚ୍ଚନା। ସେଦିନର ସେ ଜନ୍ମିତ ଶିଶୁଟିର କୁଆଁ କୁଆଁ ଡାକ ଆଜି କୋଇଲିର କୁହୁକୁ ପରି ପରିବ୍ୟାପ୍ତ।
ମୋର ଜାନୁ ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ।
ପ୍ରଭୁ କରିଦେ କରିଦେ ଗୋଟେ ଚମତ୍କାର, କରିଦେ କରିଦେ ଗୋଟେ ଚମତ୍କାର, ମୋର୍ ଧନ ସାଙ୍ଗେ ମୋର୍ ମୁଲାକାତ କରିଦେ, ମୋର୍ ପାଗଲା ସାଙ୍ଗେ ମୋର୍ ମୁଲାକାତ କରିଦେ।
ଅର୍ଚ୍ଚନା ପାଢ଼ୀ ନିଜର ନିଷ୍ଠା ଓ କଳା ପ୍ରତି ଉତ୍ସର୍ଗୀକୃତ ସାଧନା ବଳରେ ଅର୍ଚ୍ଚନା ଆଜି ବି ଏକ ପରିଚିତ ନାଁଟିଏ।
ପ୍ରତିଭା ମାର୍ଗ ଦେଖେନା, ପ୍ରତିଭା ଅନ୍ୟଙ୍କ ପାଇଁ ମାର୍ଗ ତିଆରି କରେ। ସେମିତି ଏକ ପ୍ରତିଭାର ନାଁ ଅର୍ଚ୍ଚନା ପାଢ଼ୀ। ଏମିତି ଏକ ଯୁବ ପ୍ରତିଭାଙ୍କ ସହିତ ଅର୍ଗସ୍। ଖୁବ୍ ଛୋଟବେଳୁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ। ଶିଶୁ କଳାକାର ଭାବରେ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ ତାଙ୍କ ନାଁରେ। ଏବେ କିନ୍ତୁ ସେ ହିରୋ, ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋ, ଅନେକଙ୍କ ହୃଦୟର। ସିଏ ଆଜି ସମୟରେ ଅଗଣିତଙ୍କ ମନରେ ରାଜ କରୁଥିବା ସ୍ୱରାଜ।
ଖୁବ୍ ଛୋଟବେଳୁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ। ଶିଶୁ କଳାକାର ଭାବରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ତାଙ୍କ ନାଁରେ। ଏବେ କିନ୍ତୁ ସେ ହିରୋ, ଓଡ଼ିଆ ଚଳଚ୍ଚିତ୍ର ଜଗତର ହିରୋ, ଅନେକଙ୍କ ହୃଦୟର। ସେ ଆଜି ସମୟରେ ଅଗଣିତଙ୍କ ମନରେ ରାଜ କରୁଥିବା ସ୍ୱରାଜ। ବାରିପଦା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଥିବା ଅନେକ ସୁଦକ୍ଷ କଳାକାରଙ୍କୁ ଜନ୍ମ ଦେଇଥିବା ଏ ମାଟିରେ ଜନ୍ମ ନିଅନ୍ତି ଆଉ ଜଣେ ଉଦୀୟମାନ କଳାକାର ସ୍ୱରାଜ ବାରିକ। ଆଜି ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସିଏ ଏକ ଆସେଟ୍।
ଯେତେବେଳେ 3.5 ବର୍ଷ ପାଖରୁ ଷ୍ଟେଜରେ ନାଚିଲା, ଛୋଟବେଳେ ଆମେ ତାକୁ ନଚେଇଥିଲୁ ଖୁସିରେ ଗାଁରେ। ତାପରେ ଦେଖିଲି ତାଠି କଳା ଭାସ୍କର୍ଯ୍ୟ ଭର୍ତ୍ତି ରହିଛି। ଇଣ୍ଟରନ୍ୟାସନାଲର ଦୁଇଥର ପାଇସାରିଲାଣି, ଗୋଟେ ଡାଇରେକ୍ସନରେ, ଗୋଟେ ସ୍କ୍ରିପ୍ଟ ଅନୁସାରେ, ଦୁଇଟା ପାଇସାରିଛି, ଡାଇରେକ୍ଟର ହିସାବରେ ବି ରାଇଟର ହିସାବରେ ବି। ତେଣୁ ଆଉ ଚାଲିଛି, ତାର ପ୍ରଚେଷ୍ଟା ଜାରି ରହିଛି, ସେ କିଛି କରିବ ବୋଲିକି ଆହୁରି।
ତାଙ୍କ ଷ୍ଟାଇଲ, ତାଙ୍କ ସ୍ମାଇଲ, ତାଙ୍କ ଅଭିନୟରେ ସେ ଆଜି ବି ପ୍ରତିଟି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି।
ମୁଁ ପ୍ରଥମରୁ ହିଁ ଗୋଟେ ଏମିତି ପିଲା ଯିଏକି କେବେ ବି ଘରେ ଫାଙ୍କା ବସିବାକୁ ପସନ୍ଦ କରେନି। ଚାହେ ସେ ଅଭିନୟ କ୍ଷେତ୍ରରେ ହଉ, ଚାହେ ସେ ଲେଖା କ୍ଷେତ୍ରରେ ହଉ। ମୁଁ କିଛି କିଛି କବିତା ଲେଖେ, କିଛି କିଛି ଗଳ୍ପ ମଧ୍ୟ ଲେଖେ ଏବଂ ଯାହାକୁ ମୁଁ ମୋର ସୋସିଆଲ ମିଡ଼ିଆ ସାଇଟ୍ସରେ ଛାଡ଼େ ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ପାଏ, ମୋ ପାଠକ ପାଠିକାମାନଙ୍କର।
ତୁ ମୋ ଲଭ୍ ଷ୍ଟୋରିରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନାୟକ ହିସାବରେ ତାଙ୍କର ପ୍ରବେଶ ଖୁବ୍ ଚିତ୍ତାକର୍ଷକ। ଭିନ୍ନ ଭିନ୍ନ ଚରିତ୍ରକୁ ନେଇ ତାଙ୍କର ପରୀକ୍ଷା ନିରୀକ୍ଷା ତାଙ୍କୁ ଆଜି ଜଣେ ପ୍ରତିଭାବାନ କଳାକାର ହିସାବରେ ଠିଆ କରିଛି। କଳାରେ ବଞ୍ଚୁଥିବା ଏହି ଯୁବ ପ୍ରତିଭାଙ୍କ ସହିତ ଅର୍ଗସ୍।
ଆମ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପାଇଁ ରହୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।